ସୁନାବେଡା ହାଲ ସହରାଞ୍ଚଳରେ ମହାପ୍ରଭୁଙ୍କ ବାହୁଡା ଯାତ୍ରା ସମ୍ପନ୍ନ ହୋଇଛି। ସମସ୍ତ ନୀତିକାନ୍ତି ପାରମ୍ପରିକ ଢଙ୍ଗରେ ପାଳନ କରି ବାହୁଡା ଯାତ୍ରା ସମ୍ପନ୍ନ ହୋଇଯାଇଛି। ଏହି 9 ଦିନ ଯାତ୍ରାରେ ମହାପ୍ରଭୁ ବିଭିନ୍ନ ଦେଶରେ ସଜ୍ଜିତ ହୋଇଥିଲେ। ବାହୁଡା ଦିନ ସକାଳ ପୂଜାନୀତି ପରେ ବୀରବାଦ୍ୟ, ଆଲଟ, ଚାମର, ସଂକୀର୍ତ୍ତନ, ହରିବୋଲ ଏବଂ ହୁଳହୁଳିର ଧ୍ୱନି ମଧ୍ୟରେ ତିନି ଠାକୁରଙ୍କୁ ପହଣ୍ଡି କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥରୂଢ଼ କରାଯାଇଥିଲା। ସେହିପରି ସୁନାବେଡ଼ାସ୍ଥିତ ଡିପି କ୍ୟାମ୍ପଠାରେ ଶିଶୁମାନଙ୍କ ଦ୍ୱାରା ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁନାବେଡ଼ା ଡିପି କ୍ୟାମ୍ପରେ ବସବାସ କରୁଥିବା କୁନି କୁନି ଶିଶୁମାନଙ୍କ ଦ୍ୱାରା ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ଏହି ପିଲାମାନେ ବାହୁଡ଼ା ଯାତ୍ରା ଆୟୋଜନ କରିଛନ୍ତି। 9 ଦିନ ପରେ କୁନି ରଥରେ ବିରାଜମାନ ହୋଇ ମହାପ୍ରଭୁ ଜଗନ୍ନାଥ ଆଜି ମାଉସୀ ମାଙ୍କ ଘରୁ ବାହୁଡ଼ିଛନ୍ତି। ପିଲାମାନେ ନିଜ କ୍ଷମତା ଓ ସାଧ୍ୟ ମତେ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥିଲେ। ନିଜ ତରଫରୁ ଓ ବୟସ୍କମାନଙ୍କ ଉପଦେଶ ନେଇ ଏହି ପିଲାମାନେ 9 ଦିନ ଧରି ବଡ଼ ଠାକୁରଙ୍କ ରୀତିନୀତି ଅନୁଯାୟୀ ସମସ୍ତ ପରମ୍ପରା ପାଳନ କରିବାକୁ ଚେଷ୍ଟା କରିଥିଲେ। ସାହି ବାସିନ୍ଦାମାନେ ପିଲାମାନଙ୍କ ଏହି ପ୍ରଚେଷ୍ଟା ପାଇଁ ପ୍ରଶଂସା କରିଛନ୍ତି। ଆସନ୍ତାକାଲି ଠାକୁରଙ୍କୁ ସୁନାବେଶରେ ସୁସଜ୍ଜିତ କରାଯିବ। ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।